ସିଏ ମୋ ପଡ଼ୋଶୀ ଘରେ ତାଙ୍କ ଭାଇ ଭାଉଜଙ୍କ ସହିତ ରହୁଥିଲେ। ସେଇଠି ପ୍ରେମ ସମ୍ପର୍କ ହେଇଥିଲା ଆମର।
ଟୋଟାଲ ଘଟଣାଟା ମ୍ୟାଡ଼ାମ କ'ଣ?
4 ବର୍ଷ ସହିତ ସେ ମୋ ସମ୍ପର୍କ ରହିଲେ। 2 ଜଣ ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ଆମେ ଗୋଟେ ଘରେ ଭଡ଼ା ବି ରହୁଥିଲୁ। ଏଇ ଭୁବନେଶ୍ୱର ସାଲେସାହିରେ ଆମେ ରହୁଛୁ। 2 ବର୍ଷ ପରେ ଆମର ଏମିତି ସମ୍ପର୍କ ଭିତରେ ଘର ଲୋକ ସମସ୍ତେ ଜାଣିଲେ, ବାହାଘର ପାଇଁ କଥା ଉଠିଲା, ବାହାଘର ବି ଠିକ୍ ହେଇଥିଲା। ତାପରେ କିଛି ଦିନ ପରେ ସମସ୍ତେ ମୋତେ ଆଭଏଡ଼ କରିବାକୁ ଲାଗିଲେ। ତ ମୁଁ ପଚାରିଲି, କ'ଣ ପାଇଁ ମୋତେ ଏମିତି ସମସ୍ତେ କହୁଛନ୍ତି, କ'ଣ ଅସୁବିଧା ହେଇଛି? ତାଙ୍କ ଭଉଣୀ ଫାଷ୍ଟ କହିଲେ, ତୋ ଚରିତ୍ରକୁ ଦେଖ। ମୁଁ କହିଲି, ମୋ ଚରିତ୍ର କ'ଣ ହେଇଛି? ନା, ତୋ ଚରିତ୍ର ତୁ ହିଁ ଜାଣିଥିବୁ। ତାପରେ ଏମିତି ସମସ୍ତେ ମୋ ସହିତ ଇଆଡ଼ୁ ସିଆଡ଼ୁ ଗାଳିଗୁଲଜ କଲେ। ତାପରେ କ'ଣ ହେଇଛି, ଏମିତି କିଛି ଦିନ ଭିତରେ ମୋ ଦେହ ଖରାପ ହେଲା। ମୁଁ ତାଙ୍କୁ କହିଲି, ମୋ ଦେହ ଟିକେ ଖରାପ ଅଛି, ମୋତେ ଟିକେ ହସ୍ପିଟାଲ ନେଇଯାଅ। ତ ସେ ମୋତେ ହସ୍ପିଟାଲ ନେଇଗଲେ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ସେଇଠି ମୋର ଚେକଅପ୍ ପାଇଁ ନେଇଥିଲେ। ତ ସେତେବେଳେ ମୋର ପ୍ରେଗନେନ୍ସି ରିପୋର୍ଟ ଆସିଲା ପଜିଟିଭ୍। ତାପରେ ସିଏ ମୋତେ ବାରମ୍ବାର ରିପୋର୍ଟ ଆସିଲା ପରେ ବାରମ୍ବାର, ତୁ ଆବର୍ସନ୍ କରେ, ଆବର୍ସନ୍ କରେ, ମୋ ବାପା ହାର୍ଟ ପେସେଣ୍ଟ ଅଛନ୍ତି, ବାପା ମରିଯିବେ, ବାପା ମରିଗଲେ ମୁଁ ମରିଯିବି। ତାପରେ ମୋତେ ଏମିତି ଧମକ ଦେଲେ। ତାଙ୍କର ଜଣେ ରିଲେଟିଭ୍ର ଜଣେ ଭାଇ, ସେ ବି ତାଙ୍କ ସହିତ ମୋତେ ବୁଝେଇ କଲେ, ନାଇଁ ଏମିତି କରିଦିଅ, ଏମିତି କରି ଆବର୍ସନ୍ କରିଦେଲା ପରେ ମୁଁ ତାଙ୍କ ଘର ସହିତ କଥା ହେବି, ବାହାଘର ପାଇଁ ମୁଁ କଥା ହେବି। କିନ୍ତୁ ତାପରେ କେହି କିଛି ଇଏ କଲେନି। ମୋତେ ଜବରଦସ୍ତ କହିଲେ, ତୁ ଆବର୍ସନ୍ କରିବାକୁ ପଡ଼ିବ। ତ ମୁଁ ତାଙ୍କ କଥାରେ ଟୋଟାଲି ବି ରାଜି ନଥିଲି। ତାପରେ କିଛି ଦିନ ପରେ ମୋର ଦେହ ଯେମିତି ଖରାପ ଥିଲା, ସେ ମେଡ଼ିସିନ ଭିତରେ ଅଲଗା ମେଡ଼ିସିନ ଦେଇକି ମୋତେ ମିସକ୍ୟାରେଜ୍ ହେଇଛି ମୋର, ଯେଉଁଟାକି ମୁଁ ପରେ ଜାଣିଲି। ଜାଣିଲା ପରେ ମୁଁ ତାଙ୍କୁ ପଚାରିଲି, ମୋର ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି, ହସ୍ପିଟାଲ ଯିବା? ନା, ମୋର ଟିକେ କାମ ଅଛି ଗାଁରେ, ମୁଁ ଗାଁକୁ ଯିବି, ଗାଁରୁ ଆସିଲା ପରେ ତୋତେ ହସ୍ପିଟାଲ ଚେକଅପ୍ ପାଇଁ ନେବି। ତ ତାପରେ କ'ଣ ହେଇଛି, 2 ଦିନ ପରେ ମୋତେ ଏମିତି ଠକିକି ମିଛ କଥା କହିକି ରହିଲେ। ତାପରେ ସେ ତାଙ୍କ ଗାଁକୁ ପଳେଇଲେ। ଗାଁକୁ ପଳେଇଲେ, ଥରେ ଦୁଇଥର ମୋତେ ଫୋନ୍ କରିଛନ୍ତି। ମୁଁ କହିଲି, କେବେ ଆସିବ, କେବେ ଆସିବ? ହଁ, ମୁଁ ଆସିବି, ଆସିବି, ଏମିତି କହିଲେ। ତାପରେ 2 ଦିନ ପରେ ପୁଣି ଫୋନ୍ ସୁଇଚ୍ ଅଫ୍ ହେଲା। ସୁଇଚ୍ ଅନ୍ ପରେ ମୋତେ ତାପରେ ଫୋନ୍ରେ ମୋତେ ଇଆଡ଼ୁ ସିଆଡ଼ୁ ଗାଳି କରି, ତୋ ଫଟୋ ରଖିଛି, ଭିଡ଼ିଓ ରଖିଛି, ସବୁ ଏସବୁ ଭାଇରାଲ୍ କରିବି, ତୁ ଯଦି ପୋଲିସ କେସ୍ କରିବୁ, କାହାକୁ ବି କହିବୁ, ଏସବୁ ତୋ ପାଇଁ ବିପଦ ହେବ, ତୋତେ ମୁଁ ଯାଇକି ମାରିଦେବି।
ମ୍ୟାଡ଼ାମ, କେମିତି ଚିହ୍ନା ପରିଚୟ ହେଇଥିଲା? ଯୁବକ ଜଣକ କେଉଁ ଅଞ୍ଚଳ?
ନିଆଳି, ନିଆଳି ଜଲ୍ଲାରପୁର। ସେହନାଜପୁର, ସୁଶାନ୍ତ ଦାସ।
ଆଉ ଆପଣ ଯେତେବେଳେ ପୋଲିସ ପାଖରେ ଅଭିଯୋଗ କଲେ, କେବେ ପୋଲିସ ପାଖରେ ଅଭିଯୋଗ କଲେ, ପୋଲିସ କ'ଣ କହୁଛି?
ମୁଁ ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲି 16 ତାରିଖ। 16 ତାରିଖରୁ ସେମାନେ କହିଲେ, ଠିକ୍ ଅଛି, ଆମେ ତାଙ୍କ ଫ୍ୟାମିଲିକୁ ଡକେଇବୁ, ପୁଅକୁ ଡକେଇବୁ, ହୁଏତ କମ୍ପ୍ରମାଇଜ୍ ହେଇପାରେ। ତାପରେ 2 ଦିନ ମୋର ଅପେକ୍ଷା କରିଲି। 2 ଦିନ ପରେ ତାପରେ ସେମାନେ କିଛି ଶୁଣିଲେନି। ସେମାନେ କହିଲେ, କି କେସ୍, କ'ଣ ହେଇଛି, ଆମର ସେମିତି କିଛି ହେଇନି, ଆମ ପୁଅ ଭଲ ଅଛି, ଏମିତି କହିଲେ। ପୋଲିସଙ୍କ କଥା ବି ସେମାନେ ଶୁଣିଲେନି। ତାପରେ 19 ତାରିଖରେ ମୋର କେସ୍ ଫାଇଲ୍ ହେଲା। 19 ତାରିଖରୁ ଏପର୍ଯ୍ୟନ୍ତ ପୋଲିସ ବି କହୁଛନ୍ତି, ହଁ, ଏଇଟା ହେବ, ସେଇଟା ହେବ, ମେଡ଼ିକାଲ ଟେଷ୍ଟ ହେବ, ସେଇଟା ପଡ଼ିଲେ ତୁମର ସବୁ ହେବ, ସେଇଟା ପଡ଼ିଲେ ସବୁ ହେବ, କିନ୍ତୁ କିଛି ବି ହେଇପାରୁନି।
ଆପଣ ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମୁଁ ମୋ ବାପା ମାଆଙ୍କ ସହିତ ରହୁଥିଲି। ତାପରେ ତାଙ୍କ ସହିତ ମୁଁ ରହିଲି 4 ବର୍ଷ। ମୁଁ ଏବେ ଗୋଟେ ଛୋଟ ଜବ୍ଟେ କରୁଛି, ମୁଁ ଘରେ ଅଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପୁଅ ଯେଉଁଠି ବି ତାକୁ ପୋଲିସ ତାକୁ ଖୋଜିକି ବାହାର କରୁ, ମୋତେ ନ୍ୟାୟ ମିଳୁଛି।